କବି ସୂର୍ଯ୍ୟନଗରରେ ଯେଉଁ ଏଟ୍ରସିଟି ହେଲା, ଯେଉଁ କଥା ପୋଲିସ ଷ୍ଟେସନ ଭିତରେ, କବି ସୂର୍ଯ୍ୟନଗର ଥାନା ଭିତରେ ସୁଶାନ୍ତ ସାହୁ ନାମକ ଜଣେ ଭିନ୍ନକ୍ଷମକୁ ପୋଲିସ ବାଡ଼େଇ ବାଡ଼େଇ ମାରିଦେଲା, ଆଜି ସେ ଘଟଣାରେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ଏ ଘଟଣା ଉପରେ ସମ୍ପୃକ୍ତ ଚର୍ଚ୍ଚା କରିବା ଏବଂ ଆମର ଦାବି ହ୍ୟୁମାନ୍ ରାଇଟ୍ସ OHRC ତାକୁ ସୁଓମୋଟୋ ନଉ କଗ୍ନିଜେନ୍ସକୁ, ଏ କଥା ନିବେଦନ କରିବାକୁ ଆସିଥିଲୁ। ଆମର ମୂଳତଃ ଦୁଇ ତିନୋଟି କଥା। ପ୍ରଥମ କଥା ହେଉଛି ଯେ ଯେଉଁ ସୁଶାନ୍ତ ସାହୁଙ୍କର ମୃତ୍ୟୁ ହେଲା, ତାଙ୍କର ନାଁ ଏଫଆଇଆର୍ରେ ନଥିଲା। ତାପରେ କେଉଁ ଅଧିକାରରେ ପୋଲିସ ତାଙ୍କ ପ୍ରତି ଏଭଳି ଥାନାକୁ ଆଣି 7 ଦିନ କାଳ ନିରନ୍ତର ଭାବରେ ଅତ୍ୟାଚାର କଲା, ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଲା? ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ସୁଶାନ୍ତ ସାହୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି। ଓଡ଼ିଶା ସରକାରଙ୍କର ଭିନ୍ନକ୍ଷମମାନଙ୍କ ପାଇଁ ଥିବା ଭତ୍ତା ମଧ୍ୟ ସେ ପାଉଥିଲେ। ସେ ଏକମାତ୍ର ବ୍ୟକ୍ତି ଥିଲେ ତାଙ୍କ ପରିବାରରେ ଯିଏ ରୋଜଗାର କରୁଥିଲେ, ପରିବାରକୁ ପାଳନ ପୋଷଣ କରୁଥିଲେ। ଆଜି ତାଙ୍କର ମୃତ୍ୟୁ ପରେ ତାଙ୍କର ପତ୍ନୀ ଏବଂ ତାଙ୍କର ଦୁଇ ଜଣ ନାବାଳକ ଛୁଆ, ସେମାନଙ୍କର ଭବିଷ୍ୟତ କିଭଳି ଭାବରେ ଅତିବାହିତ କରିବେ, ତାଙ୍କର ରୋଜଗାର କେମିତି ହେବ, ତାଙ୍କର ବ୍ୟବସ୍ଥା, ପରିବାରରେ ପାରିବାରିକ ବ୍ୟବସ୍ଥା କିଭଳି ଭାବରେ ହେବ, ସେ ବିଷୟରେ ମଧ୍ୟ ଆଜି ହ୍ୟୁମାନ୍ ରାଇଟ୍ସ କମିଶନର ପାଖକୁ ଇଣ୍ଟରଭିନ୍ କରିବାକୁ ଆସିଥିଲୁ। ତୃତୀୟ କଥା ହେଉଛି, ଯେଉଁଟା ସବୁଠାରୁ ମୂଳ କଥା, ପୋଲିସ ଅଧିକାରୀମାନେ ଯେଉଁମାନେ ଏକ ମାରପିଟ କରି, ଗୁଣ୍ଡାଗର୍ଦି କରି ଏ କ୍ରାଇମକୁ ନିଜ ହାତକୁ ନେଲେ, ଯେଉଁଥିପାଇଁ ବ୍ୟକ୍ତିର ମୃତ୍ୟୁ ହେଲା, ଏ ପର୍ଯ୍ୟନ୍ତ ସେମାନଙ୍କ ନାଁରେ ଗୋଟିଏ ବି ଏଫଆଇଆର୍ ହେଲା ନାହିଁ। ସାଧାରଣ ଲୋକ ଆପଣ ବା ଆମେ ଓଡ଼ିଶାରେ ଯଦି କାହାକୁ ବାଡ଼େଇକିରି ମାରିଦିଏ, ଯଦି ଆମ ନାଁରେ ଏଫଆଇଆର୍ ହେଇପାରିବ, ପୋଲିସ ପାଇଁ ଉପରେ ଏପର୍ଯ୍ୟନ୍ତ କୌଣସି ଏଫଆଇଆର୍ କ'ଣ ପାଇଁ ହେଲା ନାହିଁ? ସୁଶାନ୍ତ ସାହୁଙ୍କର ପତ୍ନୀ ଦେଇଥିବା ଏଫଆଇଆର୍ ମଧ୍ୟ, ସିଏ ବି ଗୋଟେ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ ତାକୁ କଗ୍ନିଜେନ୍ସକୁ ନେଲା ନାହିଁ ଏବଂ ତାଙ୍କରି ଏଫଆଇଆର୍ ଭିତ୍ତିକ କୌଣସି ତଦନ୍ତ ଏପର୍ଯ୍ୟନ୍ତ ଆରମ୍ଭ ହେଲା ନାହିଁ। ଆମର ଦାବି ଆଜି ଓଏଚ୍ଆର୍ସିଙ୍କ ପାଖରେ ରଖିଲୁ। OHRC ଆମ କଥାକୁ ଧୈର୍ଯ୍ୟର ସହିତ ଶୁଣିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କ ପରିଧି ଭିତରେ ଯାହା ଯାହା ସମ୍ଭବ ସୁଶାନ୍ତ ସାହୁଙ୍କ ପରିବାରକୁ ନ୍ୟାୟ ମିଳିବା ପାଇଁ ସମସ୍ତ ଶତ ଚେଷ୍ଟା ସେ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।